ଶାସିତ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ 3 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଜାତିଆଣ ହିଂସା। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ବେଦନଶୀଳ ଘଟଣା ଉପରେ ମୁହଁ ଖୋଲୁନଥିବା ନେଇ ଅଭିଯୋଗ ଆଣିଥିଲେ 26 ବିରୋଧୀ ଦଳ। ଏନେଇ ସଂସଦର ମୌସୁମୀ ଅଧିବେଶନରେ ଜୁଲାଇ 26 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଇଣ୍ଡିଆ ମେଣ୍ଟ। 3 ଦିନ ଧରି ଅନାସ୍ଥା ଉପରେ ଲାଗି ରହିଥିବା ଆଲୋଚନାରେ ଗୁରୁବାର ସନ୍ଧ୍ୟାରେ ନିଜର ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ବାଚନିକ ଭୋଟ ମାଧ୍ୟମରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ପ୍ରଥମ 90 ମିନିଟ୍ ଭାଷଣରେ ମଣିପୁର ପ୍ରସଙ୍ଗ ଉଲ୍ଲେଖ ନ କରିବାରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଲୋକସଭାରେ ନିଜର ବକ୍ତବ୍ୟ ଆରମ୍ଭରୁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ପ୍ରବଳ ବର୍ଷିଥିଲେ ମୋଦି। ଦୀର୍ଘ 2 ଘଣ୍ଟା 12 ମିନିଟ୍ 53 ସେକେଣ୍ଡର ଭାଷଣରେ ଅଧିକାଂଶ ସମୟରେ ବିରୋଧୀଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ମଣିପୁର ପ୍ରସଙ୍ଗରେ ଚର୍ଚ୍ଚା ନ ହେବାରୁ ଧାଡ଼ି ବାନ୍ଧି ଗୃହତ୍ୟାଗ କରିଥିଲେ ବିରୋଧୀ ଦଳର ନେତା। ତେବେ ଦୀର୍ଘ 93 ମିନିଟ୍ର ଭାଷଣ ପରେ ମଣିପୁର ପ୍ରସଙ୍ଗରେ ମୁହଁ ଖୋଲିଥିଲେ ପ୍ରଧାନମନ୍ତ୍ରୀ। ମଣିପୁରବାସୀଙ୍କୁ ଆଶ୍ୱସ୍ତି ଦେବା ସହ ତାଙ୍କ ସହ ସମ୍ପୂର୍ଣ୍ଣ ଦେଶ ଛିଡ଼ା ହୋଇଛନ୍ତି, ଏଠାରେ ପୁଣି ଥରେ ଶାନ୍ତିର ସୂର୍ଯ୍ୟୋଦୟ ହେବ ବୋଲି ମୋଦି କହିଥିଲେ।
और मैं देश के सभी नागरिकों को आश्वस्त करना चाहता हूं कि जिस प्रकार से प्रयास चल रहे हैं, निकट भविष्य में शांति का सूरज जरूर उगेगा। मणिपुर फिर एक बार नए आत्मविश्वास के साथ आगे बढ़ेगा। मैं मणिपुर के लोगों से भी आग्रहपूर्वक कहना चाहता हूं, वहां की माताओं, बहनों, बेटियों से कहना चाहता हूं, देश आपके साथ है, ये सदन आपके साथ है। हम सब मिलकर के, कोई यहां हो या ना हो, हम सब मिलकर के इस चुनौती का समाधान निकालेंगे। वहां फिर से शांति की स्थापना होगी। मैं मणिपुर के लोगों को विश्वास दिलाता हूं कि मणिपुर फिर विकास की राह पर तेज गति से आगे बढ़े, उसमें कोई प्रयासों में कोर कसर नहीं रहेगी।
ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ମୋଦି କଟାକ୍ଷ କରିଥିଲେ। ଏହି ଅନାସ୍ଥା ପ୍ରସ୍ତାବ 2018 ଭଳି ଶାସକ ମେଣ୍ଟ ପାଇଁ ଶୁଭପ୍ରଦ ହେବାକୁ ଯାଉଛି। ବିରୋଧୀ ସଂସଦରେ କୌଣସି ବିଷୟରେ ଆଲୋଚନା କରାଇ ଦେଉନାହାନ୍ତି। ବିରୋଧୀଙ୍କ ପାଇଁ ଦେଶ ଅପେକ୍ଷା ଦଳ ବଡ଼। ତେଣୁ ଦେଶବାସୀ ବାରମ୍ବାର ଏନ୍ଡିଏ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ବୋଲି କହିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।